କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ଭୃଙ୍ଗିଯୋଡ଼ି ଗାଁରେ ଦୀର୍ଘଦିନରୁ ପଡ଼ିରହିଛି ସୋଲାର ଜଳ ପ୍ରକଳ୍ପ। ଫଳରେ ଅଞ୍ଚଳର ନିରୀହ ଜନସାଧାରଣ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିଛନ୍ତି ସତ, କିନ୍ତୁ ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଘେରରେ ଅଞ୍ଚଳବାସୀ ରହିଆସିଛନ୍ତି।
ପାନୀୟ ଜଳ ସୁବିଧା ହିଁ ଦେଇନାହାନ୍ତି, କାହିଁକିନା ଯେଉଁଟା ଗୋଟେ ଦେଇଛନ୍ତି ଏଇଟା ସୋଲାରଟା, ସେ ପାଣି ମଧ୍ୟ ଜମାରୁ ଆମ ଗାଁ ଲୋକମାନଙ୍କୁ ଅଣ୍ଟୁ ନାହିଁ। ତ ଯେଉଁ ଫଳରେ ସମସ୍ତ ଲୋକମାନେ ଅସୁବିଧା ହେଉଛନ୍ତି ପାଣି ପାଇଁ କହିକି। ଏଇଟା 2 ମାସ ହେଲାଣି ବନ୍ଦ ହେଇକି ଅଛି। ହଁ।
କାହାକୁ କହିଥିଲୁ?
ସରପଞ୍ଚଙ୍କୁ କହିଥିଲୁ, ଆଉ କହିଲେ ହଁ କରିବା ବୋଲି କହିଲେ, ଆଉ ସେ ବିଷୟରେ କିଛି ଆକ୍ସନ୍ ହିଁ ନେଇନାହାନ୍ତି।
ଭୃଙ୍ଗିଯୋଡ଼ି ପଞ୍ଚାୟତର 6 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ସୋଲାର ଜଳ ପ୍ରକଳ୍ପ 2 ମାସ ହେଲା ବର୍ତ୍ତମାନ ଅଚଳ ହୋଇପଡ଼ିଛି। ପିଇବା ପାଇଁ ପାଣି ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ପାଣି ସମସ୍ୟାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ସୌରଚାଳିତ ସୋଲାର ଜଳ ପ୍ରକଳ୍ପ ନିର୍ମାଣ କରାଗଲା, କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଦୀର୍ଘ ମାସ ହେବ ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ତୁରନ୍ତ ସୋଲାର ଜଳ ପ୍ରକଳ୍ପ ମରାମତି ହେବ, ତାହା ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମର ଭୃଙ୍ଗିଯୋଡ଼ି ଗ୍ରାମରେ ପାଣି ବହୁତ ଅସୁବିଧା ହେଉଛି। 2 ମାସ ହେଲାଣି ପାଣି ଜମା ପାଉନୁ ଆମେ। ରାସ୍ତାଘାଟ ଯିବା ଆସିବା ଲୋକମାନେ ପାଣି ଜମା ପାଉନାହାନ୍ତି। ଆହୁରି କମ୍ପ୍ଲେନ୍ କରିଛୁ ସିନା ପାଣି ପାଇଁ, ସେଇଟା ବହୁତ ସେମାନେ ସଜାଇ ଆସୁନାହାନ୍ତି। 2 ମାସ ହେଇଗଲାଣି। ଆମର ଏଠି 500 ପରିବାର ହେଉଛୁ ସମସ୍ତେ। ଗାଧୋଇବା ପାଇଁ, ପିଇବା ପାଇଁ ସବୁ ଆମେ ଏଠିର ବୋରିଂର ପାଣି ନେଉଥିଲୁ।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରୁଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।